Everyone, good evening, good evening, a very good evening to all of you. ମୁଁ ଜ୍ୟୋତିର୍ମୟୀ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 SSC banking and railway ଚ୍ୟାନେଲକୁ। ଆଜି ସେସନଟା ମୋଷ୍ଟଲି ଯେଉଁମାନେ RRB NTPC ପାଇଁ ପ୍ରିପେୟାର ହେଉଛ, ସେଇ ପିଲାମାନଙ୍କ ପାଇଁ। ଯେଉଁମାନେ RRB NTPC ପାଇଁ ପ୍ରିପେୟାର ହେଉଛ, ତାଙ୍କ ହାତରେ ଗଣି ଗଣିକା ଆଉ କେତେ ରହିଲା ପିଲାମାନେ? 5 ଦିନ ରହିଲା। 5 ଦିନ ରହିଲା। ଜୁନ୍ 5ରୁ ତମର ଏକ୍ଜାମ ଷ୍ଟାର୍ଟ ହେଇଯାଉଛି। ଅଲରେଡି ସମସ୍ତଙ୍କର ପଢ଼ା ସରିଯାଇଥିବ, କନସେପ୍ଟ କ୍ଲିୟର ହେଇଯାଇଥିବ। ଏବେ ଟାଇମ୍ ହେଲା କ'ଣ? ରିଭିଜନର। ତମେ କେମିତି ରିଭିଜନ କଲେ ସକ୍ସେସ୍ ମିଳିପାରିବ? ତମେ ବି ଜାଣିଛ ପିଲାମାନେ, ଆଗରୁ ଯେତେ ବି ପଢିଥାଅ, ଏଇ ଲାଷ୍ଟ 4-5 ଡେଜ୍ ରିଭିଜନ ହିଁ ଡିସାଇଡ୍ କରିବ କି ତମର ସକ୍ସେସ୍ ହବ ନା ନାହିଁ। ତ ବହୁତ ଇମ୍ପୋର୍ଟାଣ୍ଟ, ଏଇ 5 ଦିନ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଡ୍ଡା ପ୍ଲାଟଫର୍ମ ତମ ପାଇଁ ନେଇକି ଆସିଛି ଏଇ 5 ଦିନର ପ୍ଲାନ୍। 5 ଦିନ ତ କହିପାରିବିନି ପିଲାମାନେ, ଅଲରେଡି 2 ଦିନ ଆଗରୁ ଷ୍ଟାର୍ଟ ହେଇସାରିଲାଣି। ଠିକ ଅଛି, 7 ଦିନର ପ୍ଲାନ୍ କହିପାରିବ। ଠିକ ଅଛି, ଏମିତି ପାଞ୍ଚ ପ୍ଲାନ୍ ନେଇକି ଆସିଛି ଯୋଉଥିରେ କି ତମର ଟୋଟାଲ ସବଜେକ୍ଟ, ଯେତେ ବି ସବଜେକ୍ଟ ଅଛି, ସବୁ ସବଜେକ୍ଟର ରିଭିଜନ ହେଇଯିବ। ତ ମୁଁ ଆଜି ଗୋଟେ ଗୋଟେ କି ତମ ସହିତ ଡିସ୍କସ୍ କରିବି ଯେ ସେ ପ୍ଲାନ୍ ଗୁଡାକ କ'ଣ। ତ ଚାଲ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଅଲରେଡି ତମର ମାରାଥନ ଗୁଡାକ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଷ୍ଟାର୍ଟ ହେଇଗଲାଣି ତମର 29th ମେରୁ। 29th ମେରେ already reasoning and general studies Ashok ସାର୍ଙ୍କର 4ଟାରୁ 6ଟାରେ ହେଇସାରିଛି। ଯେଉଁମାନେ ବି ଦେଖିନ, ପ୍ଲିଜ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ। ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେଲେ ତମେ ଯାହା ବି ଅପଡେଟ୍ ଆସିବ ଏକ୍ଜାମ ପାଇଁ ଜାଣିପାରିବ ଏଣ୍ଡ ସବୁ କ୍ଲାସେସ୍ ଗୁଡାକର ଅପଡେଟ୍ ବି ଜାଣିପାରିବ। ଯେଉଁମାନେ ଦେଖିନ, ଯାଇକି ଚ୍ୟାନେଲରେ ଅପଲୋଡ ହେଇଛି, ଦେଖିନିଅ। 30 ତାରିଖ, ମିନିଂ ଆଜି ଥିଲା ମ୍ୟାଥ୍ ଶଶି ସାର୍ଙ୍କର ଏଣ୍ଡ ଜେନେରାଲ ସାଇନ୍ସ ଆନାଲିସା ମ୍ୟାମଙ୍କର। କେତେ? ସେଇ ସେମ୍ ଟାଇମିଂ ପିଲାମାନେ, 4ଟାରୁ 6ଟା। ସିମିଲାରଲି କାଲି ବି ହବ। କାଲି ବି ସେଇ 4ଟାରୁ 6ଟାରେ ହିଁ ହବ। କ'ଣ, କୋଉ କୋଉ ସବଜେକ୍ଟରେ ଅଛି ତମର? ରିଜନିଂ ଅଛି ଗାୟତ୍ରୀ ମ୍ୟାମଙ୍କର ଏଣ୍ଡ ମ୍ୟାଥ୍ ଅଛି ଶଶି ସାର୍ଙ୍କର। ସେମିତି ଫାର୍ଷ୍ଟ ଜୁନରେ ଅଛି ତମର ମ୍ୟାଥ୍ ଶଶି ସାର୍ଙ୍କର ପ୍ଲସ୍ ଜେନେରାଲ ସାଇନ୍ସ ବିଭୂତି ସାର୍ଙ୍କର। ଦେନ୍ ସେକେଣ୍ଡ ଜୁନରେ ଅଛି ତମର general studies, GS plus GS, double GS, general studies and general science. General studies ଅଛି ଅମିୟ ସାର୍ଙ୍କର ଏଣ୍ଡ ଜେନେରାଲ ସାଇନ୍ସ ବିଭୂତି ସାର୍ଙ୍କର। ସେଇ ସେମ୍ ଟାଇମିଂ ପିଲାମାନେ, 4ଟାରୁ 6ଟା। ନେକ୍ସଟ ଥାର୍ଡ ଜୁନ, ଥାର୍ଡ ଜୁନରେ ଅଛି ପିଲାମାନେ reasoning and GS, general science Annalisa ମ୍ୟାମଙ୍କର ଆଉ ରିଜନିଂ ଗାୟତ୍ରୀ ମ୍ୟାମଙ୍କର, ସେଇ 4ଟାରୁ 6ଟା। And 4 June, meaning just before one day, ତମ ଏକ୍ଜାମର ଜଷ୍ଟ ଗୋଟେ ଦିନ ଆଗରୁ ପିଲାମାନେ ଟିମ୍ ମାରାଥନ ଅଛି। ଟୋଟାଲ ସବଜେକ୍ଟର ମାରାଥନ ଅଛି 5 ଆୱାର୍ସର। ତମ ଟୋଟାଲ ସବଜେକ୍ଟ ରିଭିଜନ ହବ ପିଲାମାନେ ଏଇ ଦିନ। ଗାୟତ୍ରୀ ମ୍ୟାମ୍, ଅଶୋକ ସାର୍, ବିଭୂତି ସାର୍, ଆନାଲିସା ମ୍ୟାମ୍, ଶଶି ସାର୍, ସମସ୍ତଙ୍କର ସବଜେକ୍ଟର ରିଭିଜନ ହବ ଏଇ ଦିନ। ତ ପିଲାମାନେ, ଗୋଟେ ଗୋଟେ ସେସନ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଜମାରୁ ଜଏନ୍ ହେବାକୁ ଭୁଲିବନି। ମନେ ରହିଲା? ସବୁଦିନ ତମର 29ରୁ 3 ଜୁନ୍ ଯାଏ। ଅଲରେଡି 2 ଦିନ ସରିଗଲାଣି। କାଲିଠୁ ଷ୍ଟାର୍ଟ କରିଦିଅ ପିଲାମାନେ, ଯୋଉମାନେ ଜଏନ୍ କରିନ। 3 ଜୁନ୍ ଯାଏ କେତେ? 4ଟାରୁ 6ଟା। ଆଉ 4 ଜୁନ୍ର ତମର 5 ଆୱାର୍ସର ମାରାଥନ ଅଛି, କମ୍ପ୍ଲିଟ୍ ମାରାଥନ। ଠିକ ଅଛି, ତ ଜମାରୁ ଜଏନ୍ ହେବାକୁ ଭୁଲିବନି ପିଲାମାନେ। ଯୋଉମାନେ ବି ଚ୍ୟାନେଲଟାକୁ ସବସ୍କ୍ରାଇବ କରିନ, ଏବେ ହିଁ ସବସ୍କ୍ରାଇବ କରିଦିଅ, ତାକି ଯେତେ ବି କ୍ଲାସ୍ ହବ କି ଯେତେ ବି ସେସନ ଆସିବ, ତମେ ଅପଡେଟ୍ ପାଇପାରିବ। ଠିକ ଅଛି, thank you everyone.